ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଦୁନିଆକୁ। ଆଜି ହେଉଛି 5/10/2025 ରବିବାର। ଆଜିର ଅନୁଚିନ୍ତା: ଧୈର୍ଯ୍ୟ ସତ୍ୟ ଜୀବନର ସବୁଠାରୁ ବଡ଼ ଅସ୍ତ୍ର। କ୍ରୋଧରେ ଯାହାକୁ ହରାଇବା, ସେତିକି ବୁଦ୍ଧି ଓ ପ୍ରେମରେ ଫେରାଇବା ସମ୍ଭବ। ତାହେଲେ ଚାଲନ୍ତୁ ଜାଣିବା ଏବେ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣ କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ଆପଣଙ୍କର ଶୁଭ ରଙ୍ଗ ଲାଲ। ପ୍ରତିକାର: ସୂର୍ଯ୍ୟଙ୍କୁ ଜଳାର୍ପଣ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ଶୁଭମୟ ହେବ। ରାଶିଫଳ ଦୁନିଆର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିରେ ଆଜି ଧନାଗମନର ଆଉ ବ୍ୟବସାୟରେ ଲାଭ ରହିଛି, କିନ୍ତୁ ବିବାଦ ରହିବ। ଶୁଭ ରଙ୍ଗ ସବୁଜ। ପ୍ରତିକାର: ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ତାହେଲେ ଚାଲନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆପଣ ଆଜି ନୂତନ ପରିଚୟ ପାଇବେ। ପାଠ ପଠନରେ ଫଳଦାୟକ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ପ୍ରତିକାର: ଗଣେଶଙ୍କୁ ପୁଷ୍ପ ଅର୍ପଣ କରନ୍ତୁ। ଦେଖିବେ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ତେବେ ଚାଲନ୍ତୁ କର୍କଟ ରାଶିର ରାଶିଫଳ ବିଷୟରେ ଜାଣିବା। କର୍କଟ ରାଶି, ଆଜି ଆପଣଙ୍କ ପାରିବାରିକରେ ଶାନ୍ତି ଆଉ ଧାର୍ମିକ କାର୍ଯ୍ୟରେ ମନୋଯୋଗ ରହିବ। ଆପଣଙ୍କର ଶୁଭ ରଙ୍ଗ ଧଳା। ପ୍ରତିକାର: ମାଙ୍କୁ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଭଲରେ କଟିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିରେ ଆଜି ଆପଣଙ୍କ ପଦୋନ୍ନତି ବା ନୂତନ ଦାୟିତ୍ୱର ସୁଯୋଗ ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ କେଶରୀ। ପ୍ରତିକାର: ବୃଦ୍ଧଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ଶୁଭ ଫଳ ମିଳିବ। ତାହେଲେ ଜାଣିବା ଚାଲନ୍ତୁ ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆଜି ଆପଣ ଚାକିରି ଓ ବ୍ୟବସାୟରେ ଲାଭ ପାଇବେ। ସ୍ୱାସ୍ଥ୍ୟରେ ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ନୀଳ। ପ୍ରତିକାର: ଗୋମାତାଙ୍କୁ ସେବା କରନ୍ତୁ, ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଆଜି ତୁଳା ରାଶିରେ ଧନ ଲାଭ ହେବାର ସମ୍ଭାବନା ଅଛି। ସହଧର୍ମୀଙ୍କ ସହିତ ସମ୍ପର୍କ ମଧୁର ବି ହେବ। ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର: ଦରିଦ୍ରଙ୍କୁ ଦାନ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ଆପଣଙ୍କ କାମରେ ବ୍ୟସ୍ତତା ବଢ଼ିବ। ଭାବନାରେ ସାବଧାନ ରହିବେ। ଆପଣଙ୍କର ଶୁଭ ରଙ୍ଗ କଳା। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେବ। ତାହେଲେ ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିରେ ଆଜି ଯାତ୍ରାରେ ଶୁଭ ଖବର ମିଳିବ। ମିତ୍ରଙ୍କ ସହଯୋଗ ବି ମିଳିବ। ଶୁଭ ରଙ୍ଗ ହଳଦିଆ। ପ୍ରତିକାର: ବୃକ୍ଷରୋପଣ କରନ୍ତୁ, ମଙ୍ଗଳ ହେବ। ତାହେଲେ ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ।
ମକର ରାଶିରେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପାରିବାରିକ ଦିନ ଖୁସିଦାୟକ ହେବ। ଶୁଭ ରଙ୍ଗ ନୀଳ। ପ୍ରତିକାର, ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଧାର୍ମିକ କାର୍ଯ୍ୟରେ ମନୋଯୋଗ ହେବ। ନୂତନ ସୁଯୋଗ ଆସିପାରେ। ଶୁଭ ରଙ୍ଗ ବାଇଗଣୀ। ପ୍ରତିକାର, ଗରିବଙ୍କୁ ଖାଦ୍ୟ ବଣ୍ଟନ କରନ୍ତୁ, ଆଶୀର୍ବାଦ ମିଳିବ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିରେ ଆଜି ଧନ ଲାଭ ସହିତ ସମ୍ମାନ ବୃଦ୍ଧି ହେବ। ପ୍ରେମ ସମ୍ପର୍କ ମଧୁର ହେବ। ଆପଣଙ୍କର ଶୁଭ ରଙ୍ଗ ସଫେଦ ବା ଧଳା। ପ୍ରତିକାର, ବିଷ୍ଣୁ ମନ୍ଦିରରେ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଏହା ଥିଲା ଆଜି 12 ଗୋଟି ରାଶିର ରାଶିଫଳ। ଯଦି ଆମର ଏ ରାଶିଫଳ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।